ଓଲଟି ପଡ଼ିଲା ଗାଡ଼ି, 6 ଷଣ୍ଢ ଓ 12 ଗୋରୁ ଉଦ୍ଧାର। 2 ଗୋରୁ ମୃତ ଓ ଅନେକ ଗୋରୁ ଆହତ ହୋଇଥିବା ଜଣାପଡ଼ିଛି। ରାଜପଥ ପରେ ଏବେ ଗାଁ ରାସ୍ତାରେ ଚାଲିଛି ବେଆଇନ ଗୋ ଚାଲାଣ। ଗଳିକନ୍ଦି ରାସ୍ତାକୁ ବାଛୁଛନ୍ତି ଗୋ ମାଫିଆ। ତେବେ ଭଦ୍ରକ ଜିଲ୍ଲା ଧୂସରି ଥାନା ଅଧୀନ ଗୋବିନ୍ଦପୁର ଗାଁରୁ ଏକ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ କରିଛନ୍ତି ଗୋସେବକ।
17ଟା ଗୋରୁ ରେସ୍କ୍ୟୁ ହେଇଛି। ସ୍ଥାନୀୟ ଯୁବକ ମାନଙ୍କ ସହାୟତାରେ ରେସ୍କ୍ୟୁ ହେଇଛି। ଗୋରୁ ଗାଡ଼ି ଗୁଡ଼ିକ ବାରିକପୁର ଆସୁଥିବାର ଆମେ ଅନୁମାନ କରୁଛୁ। ଭୋର 4:45ରେ ଏଠି 17ଟି ଗୋରୁ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ୟ କରୁଛୁ 2ଟି ଗୋରୁ ପ୍ରାୟ ଚାଲି ଯାଇଛନ୍ତି। ତା ଭିତରେ ମଧ୍ୟ ଷେଣ୍ଢ ଅଛି। ଇଏ ହେଉଛନ୍ତି ଗୋମାଂସ ପିଶାଚଙ୍କର କାମ। ଯେତେ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ତାଙ୍କ କାମ କରୁଛନ୍ତି। ଇଏ ହେଉଛି ଚୋରଙ୍କ କାମ, ସେ କାମ କରୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଯୁବକ ସହାୟତାରେ ଗୋରୁ ଗୁଡ଼ିକ ରେସ୍କ୍ୟୁ କରାଯାଉଛି। ତ ପ୍ରଶାସନ ନିଶ୍ଚିତ ବାଟରେ ଚେଷ୍ଟା କରୁଛି, ପ୍ରଶାସନ ତା ବାଟରେ ଚେଷ୍ଟା କରୁଛି। ଚୋର ତାର ଚୋରି କରି କରି, ଚୋର ଯେତେବେଳେ ଚୋରି କରିବ ତାକୁ ଅଟକେଇବାକୁ ଚେଷ୍ଟା ଚାଲିଛି। ଆହୁରି କିଛି ଦିନ ଲାଗିବ।
ଖବର ଅନୁଯାୟୀ 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲିରୁ ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ି ଧୂସୁରୀ ଥାନା ଅଧୀନ ଗୋବିନ୍ଦପୁର ନିକଟରେ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଅନ୍ୟ ଗୋରୁ ଗାଡ଼ିକୁ ଗୋସେବକମାନେ ପିଛା କରିଥିଲେ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ଦୁର୍ଘଟଣା ହୋଇଥିବା ଗାଡ଼ିରୁ 6ଟି ଷଣ୍ଢ ଓ 12ଟି ଗୋରୁ ଉଦ୍ଧାର ହୋଇଛି। ଗାଡ଼ିରେ ଥିବା ଗୋରୁଙ୍କ ମଧ୍ୟରୁ 2ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୋରୁ ଆହତ ହୋଇଛନ୍ତି। ଗାଡ଼ିର କର୍ମଚାରୀ ଫେରାର ହୋଇଥିବା ବେଳେ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।